ଆପଣ ପ୍ରଭୁ ରାମଚନ୍ଦ୍ରଙ୍କ ଅଜାଘର ବିଷୟରେ ଶୁଣିଛନ୍ତି? ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ପ୍ରଭୁ ରାମଚନ୍ଦ୍ରଙ୍କ ଅଜାଘର, ମାନେ ମାମୁଁ ଘରେ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଦେଖିବା ପ୍ରଭୁ ରାମଚନ୍ଦ୍ରଙ୍କର ପୁରା ଅଜାଘର, ଯେଉଁଠି ମାତା କୌଶଲ୍ୟା ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ବାପ ଘର ଯେଉଁଟା, ସେଇ ଜାଗା ପୁରା ଆଜି ଆମେ ବୁଲିବା, ଦେଖିବା। ଆଉ ଦେଖୁଥିବେ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡରେ ମୋର ଗୋଟେ ସାଉଣ୍ଡ ବାଜୁଛି। ଏ ସାଉଣ୍ଡ ଯୋଗୁଁ ମୋର କପିରାଇଟ୍ ଆସିଯାଇପାରେ। ସେଥିପାଇଁକା ମୁଁ ନର୍ମାଲି ଭିଡ଼ିଓ ବନେଇକି ଆପଣଙ୍କୁ ପୁରା ଭଏସ୍ ଓଭର ଦେଇକି ପୁରା ଏଣ୍ଟାୟାର ଏରିଆ ଦେଖେଇବି। ଚାଲନ୍ତୁ, ଏନେ ପୁରା ବୁଲିବା ପ୍ରଭୁ ରାମଚନ୍ଦ୍ରଙ୍କ ଅଜାଘର। ଛତିଶଗଡ଼ର ରାୟପୁର ଜିଲ୍ଲା, ରାୟପୁର ଜିଲ୍ଲାଠୁ ମାତ୍ର କିଛି ଦୂରରେ ଅଛି ଚନ୍ଦଖୁରୀ ଗାଁ, ଯେଉଁ ଚନ୍ଦଖୁରୀ ଗାଁରେ ଜନ୍ମ ହୋଇଥିଲେ ମାତା କୌଶଲ୍ୟା, ମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଅଜା ଘର। ତା ପୂର୍ବରୁ ଆପଣ କେବେ ଜାଣିନଥିବେ ପ୍ରଭୁ ରାମଚନ୍ଦ୍ରଙ୍କ ଅଜା ଘର କେଉଁଠି ଥିବ ବୋଲିକା। ତ ସିଏ ହେଉଛି ଛତିଶଗଡ଼ରେ ଅଛି। ଆଉ ଇଏ ଯେଉଁ ମନ୍ଦିର ଆପଣ ଦେଖୁଥିବେ, ଇଏ ହେଉଛି ମାତା କୌଶଲ୍ୟାଙ୍କ ମନ୍ଦିର। କିନ୍ତୁ ଆଜିକା ଯୁଗ ଚେଞ୍ଜ ହେଲାଣି, ଡେଭଲପମେଣ୍ଟ ବହୁତ ଆଗକୁ ଗଲାଣି। ସେଥିପାଇଁକା ଏ ମନ୍ଦିର ପୁରୁଣା ଯାହା ବି ସବୁ ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଭାଙ୍ଗିକି ସବୁ ନୂଆ ନୂଆ ଜିନିଷ ତିଆରି ହେଇଛି ଏଠି। ଯାହାକି ଆପଣ ଆସିବେ ଯଦି, ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ପୌରାଣିକ କାଳର ମାତା କୌଶଲ୍ୟାଙ୍କ ଜନ୍ମସ୍ଥାନକୁ ଆପଣ ଆସିଛନ୍ତି। ଆପଣଙ୍କୁ ଲାଗିବ ଗୋଟେ ଟୁରିଷ୍ଟ ପ୍ଲେସ୍ ଆସିଛି, ନର୍ମାଲ ମାଆଙ୍କ ମନ୍ଦିର ଏଇଟା, ମୁଁ ବୁଲୁଛି। ଆଉ ଇଏ ରହିଲା ଏମିତି ସବୁ ନୂଆ ନୂଆ ଜିନିଷ ଯାହା ସବୁ ତିଆରି ହେଇଛି। ସଭାଗୃହ ବସିଛନ୍ତି ଏଇଠି। ଆଉ କିଛି ପିଲା ମୋତେ ଏଇଠି ମିଳିଗଲେ। ଏ ପିଲାମାନଙ୍କ ସହ ମୁଁ ମୋର ଏକ୍ସପିରିଏନ୍ସ ପୁରା ସେୟାର କଲି। ଆଉ ଆପଣ ଯଦି ଏଠିକି ଆସିବେ, ଆପଣ ଦେଖିବେ ମାଆଙ୍କର ଯେଉଁ ମନ୍ଦିର ଅଛି, ଗୋଟେ ଟାପୁ ଭିତରେ ପୁରା ଅଛି, ପୁରା ଟାପୁରେ ଅଛି ଗୋଟେ। ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଏ ଭିଡ଼ିଓଟାକୁ। ମନ୍ଦିର ଭିତରେ ଗୀତ ବାଜୁଥିଲା ବୋଲିକା ବିଲକୁଲ କିଛି ମୁଁ କହିପାରିଲିନି, କିଛି ନାହିଁ, କାହିଁକିନା ମୋର କପିରାଇଟ୍ ଏମିତିରେ ବି ଆସିବ। ମୋତେ ଯାହା ଲାଗୁଛି କପିରାଇଟ୍ କମ୍ପଲସରି ଭିଡ଼ିଓରେ ଆସିବ। ଆଉ ଯାହା ହେବ ଦେଖାଯିବ। ଆଉ ଇଏ ରହିଲା, ଯାହା ବି ଆପଣ ସବୁ ଦେଖିଲେ, ଇଏ ସବୁ ଏବେ ତିଆରି ହେଇଥିଲା, ପୁରା ନୂଆ ନୂଆ ସବୁ। ଏମିତି କିଛି ଫିଲ୍ ଆସୁନି, ମାନେ ଯେମିତିକି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଅଜାଘର ଏଇଟା, ସେମିତି କିଛି ମାନେ ଜିନିଷ କ'ଣ କହିଲେ ପୁରୁଣା ବୋଲି କିଛି ନାହିଁ, ସବୁ ତ ନୂଆ କରାହେଇଯାଇଛି ପୁରା। କେବଳ ସେ ଜାଗାରେ ମାତା କୌଶଲ୍ୟା ଜନ୍ମଗ୍ରହଣ କରିଥିଲେ, ସେଥିପାଇଁକା ସେ ଜାଗାର ବହୁତ ହି ବଡ଼ ମାହାତ୍ମ୍ୟ ଅଛି। ଆଉ ବାକି ଯାହା ଯେମିତି କରିବା କଥା, ଟୁରିଷ୍ଟ ପ୍ଲେସ୍ ପୁରା କରିକି ରଖିଛନ୍ତି ତାକୁ। ଚାରିପଟେ ତ ପୁରା ପାଣି, ମଝିରେ ତ ପୁରା ମନ୍ଦିର। ଭଲ ଲାଗିଲା, ବହୁତ ହି ସୁନ୍ଦର ବନେଇଛନ୍ତି। କିନ୍ତୁ ସେ ଫିଲ୍ ଆସିଲାନି, ଯେଉଁ ଫିଲ୍ ଗୋଟେ ଆସିବା ଦରକାର, ସେ ଫିଲ୍ ଆସିଲାନି। ତ ଚାଲ, ଏଇଠୁ ଆମେ ଯିବା ଏବେ। ଏଇଠୁ କମ୍ ସେ କମ୍ ମୁଁ ପୁରା 200, ଏଠି ବହୁତ ଚୁତିଆ ଲୋକ ଅଛନ୍ତି, ସତ କଥା। ମୁଁ ଭିଡ଼ିଓ ବନଉଛି, ଦେଖୁଛନ୍ତି, ମାନେ ଜାଣି ଶୁଣିକି ହର୍ନ ମାରୁଛନ୍ତି ସବୁ। ତ ଛାଡ଼, ଏଇଠୁ ମୁଁ କମ୍ ସେ କମ୍ 200-300 କିଲୋମିଟର ଏଇଠୁ ମୁଁ ଯିବି, କାହିଁକିନା ମୁଁ ଯାହା ବୁଲାବୁଲି କରିବାର ଥିଲା, ପୁରା ନର୍ଥ ସାଇଡ଼୍ରେ ବହୁତ ସାରା ଜିନିଷ ଥିଲା, ସବୁ ବୁଲି ଦେଇକି ପଳେଇ ଆସିଲି। ଏବେ ମୁଁ ନର୍ଥରୁ ଏବେ ଯିବି ପୁରା ସାଉଥ୍ ସାଇଡ଼୍ କି। ତ ମଝିରେ ଯେଉଁ ପୁରା ରାସ୍ତା ରହିଲା, ସେ 200-300 କିଲୋମିଟର ପୁରା ଯେଉଁ ଗ୍ୟାପ୍, ଏମିତି ନର୍ମାଲି ମୁଁ ପୁରା ଟ୍ରାଭେଲ୍ କରିବି। ତ ଚାଲ, ଏବେ ସନ୍ଧ୍ୟା ହେଇ ଆସିଲାଣି ପୁରା। ଦିନ ସାରା ଆଜି ମୁଁ ଟ୍ରାଭେଲ୍ କରିକି ଆସିଲି, ତାପରେ ସାଙ୍ଗେ ସାଙ୍ଗେ ଆଜି ଭିଡ଼ିଓ ବନେଇଲି ପୁରା ଏଣ୍ଟାୟାର ଏରିଆର। ତ ସେଥିପାଇଁକା ପୁରା ସନ୍ଧ୍ୟା ହେଇଗଲା। ଚାଲ, ଏବେ ଯିବା। ଏ ଭିଡ଼ିଓଟାକୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବି ମୁଁ। ଆଉ ଦେଖିବା, ଆଜି କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲ। ତ ଭାଇ, ଆଜି ରହିବାର ପୁରା ସୁବିଧା ହେଇଗଲା। କନଖୁରୀ ଗାଁ, ମାନେ ମାତା କୌଶଲ୍ୟାଙ୍କ ଗାଁରେ ଗୋଟେ ପେଟ୍ରୋଲ ପମ୍ପ ଥିଲା। ଏଠିକାର ଲୋକାଲ ପିଲା କିଛି ମିଳିଗଲେ, ସେମାନେ ମୋତେ ଆଣିକି ଏଠି ଛାଡ଼ିଦେଲେ। ଆଉ ଏଠି ଖିଆ ପିଆର ପୁରା ସୁବିଧା ହେଇଯାଇଛି। ଏଠି ଜଣେ ଭାଇ ଅଛନ୍ତି, ସିଏ ତାଙ୍କ ଘରେ ଫୋନ୍ କରି କହିଲେ, ତାଙ୍କ ମାଆଙ୍କୁ ଫୋନ୍ କଲେ, କହିଲେ, "ମା, ତୁ ଖାଇବା ବନା, ଗୋଟେ ଭାଇ ଆସନ୍ତି, ତାଙ୍କ ପାଇଁ ଖାଇବା ବନା।" ତାଙ୍କ ମା ଖାଇବା ବନେଇକି ଏବେ ଇଏ ଯିବେ ନେଇକି ଆସିବେ, ତାପରେ ଆମେ ବସିକି ସବୁ ଖାଇବୁ ମିଶିକିରି। ଆଉ ଏଠି ଅଛନ୍ତି କିଛି ଆଉ ଦୁଇ ଚାରି ଜଣ ଭାଇ ଅଛନ୍ତି, ତ ତାଙ୍କ ସାଙ୍ଗରେ ବସିକି ବି ଖିଆପିଆ କରିବା। ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ଆସିବି। ପୁରା ଫ୍ରେଶ୍ हो जाता हूँ जाके। ତ ଚାଲ, ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ବସିକି ଖିଆପିଆ କରିବା। ତ ସେ ଭାଇ ମୋତେ ତା ଘରକୁ ନେଇକି ପଳେଇ ଆସିଛି। ତାଙ୍କ ଆଣ୍ଟି ଫୋନ୍ କରିକି ଡାକିଲେ, ମାନେ ତାଙ୍କ ମମି କହିଲେ ଯେ ତାକୁ ସାଙ୍ଗରେ ନେଇକି ପଳେଇ ଆସେ ଘରକୁ। ତ ସେ ମୋତେ ଘରକୁ ଏବେ ନେଇକି ଆସିଛନ୍ତି। ତ ତାଙ୍କ ଘର ରହିଲା ଏଇଟା ପୁରା। ତାଙ୍କ ଘରେ ଏଇନା ବସିକି ପୁରା ପେଟ ଫୁଲ୍ କରି ଖାଇବି, କାହିଁକିନା ଘର ଖାଦ୍ୟ ମଝିରେ ମଝିରେ ମିଳେ ଖାଇବା ପାଇଁ, କେବେ କେବେ ମିଳେ। ତ ଚାଲ, ଆଜି ବହୁତ ଭାଗ୍ୟ ମୋର, ମାନେ ଛତିଶଗଡ଼ରେ ଗୋଟେ ଘର ଖାଦ୍ୟ ଖାଇବି। ପ୍ରଥମେ ଯେଉଁଦିନ ପଶିଥିଲି, ଏଣ୍ଟ୍ରି କରିଥିଲି, ସେଦିନ ଖାଇଥିଲି, ଆଜି ପୁଣି ଖାଇବି, ତ କେବଳ ଆଙ୍କ ପାଇଁକା। ତ ଚାଲ, ଖାଇଦେବା ଏଇନେ ପୁରା।
ये मन कहाँ के सब वही वाला है।
हाँ, ये पूरा मेन पार्ट का है। बहुत ही स्वादिष्ट खाद्य भाई, बहुत ही स्वादिष्ट। ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। କାଲିର ରାତିଟା ଆକ୍ଚୁଆଲି ବହୁତ ହି ବଢ଼ିଆ କଟିଲା। କାହିଁକି କହିଲେ, 2 ଦିନ ହେଇଗଲା ଭଲସେ ମୁଁ ଶୋଇନଥିଲି। ମାନେ ଯେଉଁଭଳିଆ ଗରମ ହେଉଥାଏ, ତାପରେ ମଶା ଡାଉଁଶ, ଏ ଟେଣ୍ଟ ଭିତରେ ଶୋଇ ମାନେ ଗରମ ପ୍ରବଳ ଲାଗେ, ତା ସାଙ୍ଗରେ ମଶା ଡାଉଁଶ। ଟେଣ୍ଟ ଖୋଲି ମାନେ ମଶା ମାନେ ଭୁସ ଭାସ ହେଇକି ଭିତରେ ପଶନ୍ତି। ତ ଭାରି ଅସୁବିଧା 2 ଦିନ ହେଲା ହେଉଥିଲା। କାଲି ଟିକେ ମେଘ, ମାନେ ଏବେ 2 ଦିନ ହେଇଗଲା ଟିକେ ମେଘ ପାଗ କରିକି ଅଛି। ସେଥିପାଇଁ କାଲି ରାତିରେ ବହୁତ ହି ଶାନ୍ତିରେ ପୁରା ଶୋଇଲି। ଆଉ ସେ ଭାଇମାନେ ତ ବହୁତ ସାହାଯ୍ୟ ସହଯୋଗ କଲେ, ଆଉ ଜଣେ ତ ତା ଘରେ ନେଇକି ଖୁଆଇଲା ମୋତେ। ତ ବହୁତ ହି ବଢ଼ିଆ ରହିଲା ମୋର କାଲିର ଜର୍ଣ୍ଣିଟା। ତ ଚାଲ, ଏବେ ଆମେ ଯିବା କୁଆଡ଼େ ମୁଁ ଜାଣିନି ଆକ୍ଚୁଆଲି କ'ଣ କରିବି କ'ଣ ନାହିଁ, କିଛି ପ୍ଲାନ୍ ନାହିଁ ମୋ ପାଖରେ। କିନ୍ତୁ ମୋତେ ଯିବାର ଅଛି କେଉଁଠିକି, ସାଉଥ୍ ସାଇଡ଼୍ ଆଡ଼କୁ ଯିବାର ଅଛି। ସାଉଥ୍ ସାଇଡ଼୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ କ'ଣ ଆପଣଙ୍କୁ ଧୀରେ ଧୀରେ କରିକି ମୁଁ ଜଣେଇବି। ତ ଚାଲନ୍ତୁ, ଏବେ କମ୍ ସେ କମ୍ 150-200 କିଲୋମିଟର ମୋ ଟାର୍ଗେଟ୍ ବନେଇଛି। ତ ସେଠିକି ଗଲା ପରେ ଜଣାପଡ଼ିବ ସେଠି କ'ଣ ଅଛି କ'ଣ ନାହିଁ, କାହିଁକି ନା କିଛି ବେଶୀ ଭଲ ଜାଗା ନାହିଁ ଆଉ ବୁଲାବୁଲି କରିବା ପାଇଁକା। ତ ଚାଲ ଦେଖିବା କ'ଣ ହେଉଛି। ଯେମିତିକି ଆପଣଙ୍କୁ ମୁଁ କହୁଥିଲି ଗୋଟେ ପ୍ରୋବ୍ଲେମ୍ ବିଷୟରେ, ତ ପ୍ରୋବ୍ଲେମ୍ର ଫାର୍ଷ୍ଟ ଷ୍ଟେପ୍ ମୁଁ ଆଜି କମ୍ପ୍ଲିଟ୍ କଲି। ମାନେ ଦେଖନ୍ତୁ, ଏଠି ମୁଁ ଯେଉଁ ଅଲ୍ ଇଣ୍ଡିଆର ଗୋଟେ ବଡ଼ ନେମ୍ ପ୍ଲେଟ୍ ବନେଇଛି, ସେ ଭାଇ ପୁରା ବନେଇକି ଦେଇଛନ୍ତି ମୋତେ ପୁରା। ଏଇ ଯେଉଁ ଟିମ୍ ଅଛନ୍ତି ସମସ୍ତେ ପୁରା ବନେଇକି ଦେଲେ। କାହିଁକିନା ସେମାନେ ମୋତେ କହିଲେ କି ତମେ ଯେଉଁ ଏରିଆକୁ ଯାଉଛ ସେଇଠି ବହୁତ ହି ପ୍ରୋବ୍ଲେମ୍ ହେବ। ସେଥିପାଇଁକା ମୁଁ ମୋ ମାନେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି ଯେ କ'ଣ ହେଉଛି କ'ଣ ନାହିଁ। ସବୁ ତ ଜିନିଷ ତ ଆପଣଙ୍କୁ ଜଣେଇ ପାରିବିନି। ତ ସେଇଟା ହେଉଛି ସରପ୍ରାଇଜ୍। ସରପ୍ରାଇଜ୍ ତ ନୁହଁ, ସେ ଗୋଟେ ମିଷ୍ଟ୍ରି। ସେଥିପାଇଁକା ଦେଖନ୍ତୁ, ସେ ଭାଇମାନେ ମୋତେ ତିନି ତିନିଟା ନେମ୍ ପ୍ଲେଟ୍ ବନେଇକି ଦେଲେ। କହିଲେ କି ଗୋଟେ ଖରାପ ହେଲେ ସେକେଣ୍ଡଟା ତମେ ଲଗେଇବ। ମାନେ ସେମାନେ ଜାଣିଛନ୍ତି ଯେ ମୋର ଆଗରେ କ'ଣ ପ୍ରୋବ୍ଲେମ୍ ହେବ, ତା ପୂର୍ବରୁ ସେମାନେ ମୋତେ ଜାଣି ଶୁଣିକି ବନେଇକି ଦେଲେ। ମୁଁ କାହାକୁ କିଛି କହିନି ଏଠି, ଖାଲି ନର୍ମାଲ ମୋତେ ପଚାରିଲେ ତମେ କୋଉଠିକି ଯିବ, ମୁଁ ତାଙ୍କୁ କହିଲି ଯେ ମୁଁ ଯାଉଛି ଏ ଜାଗାକୁ। ସେଥିପାଇଁକା ସେ ମୋତେ ବନେଇକି ପୁରା ଦେଇଛନ୍ତି। ତ ଭାଇ ଚାଲ, ମାନେ ଖତରନାକ ରାସ୍ତାର ଫାର୍ଷ୍ଟ ଷ୍ଟେପ୍ ଏଇଟା ମୋର, ମାନେ ଜାଣିପାରୁଥିବେ ଆପଣ କୋଉଠିକି ମୁଁ ଯାଉଛି। ଆଉ ତ बहुत बहुत धन्यवाद आप लोग को, बहुत बहुत धन्यवाद।
बहुत बहुत शुभकामनाएं सर।
ମୁଁ धन्यवाद।
मंगलमय हो।
ठीक है, चलते हैं हम, अभी लंबा रास्ता जाना है अभी। चलिए सर जी, बहुत बहुत धन्यवाद। तो ଚାଲ ଭାଇ, ବହୁତ ବଡ଼ ସାହାଯ୍ୟ କରିଦେଲେ ଆଜି। ଚାଲ ଯିବା। ଭାଇ, ଗୋଟେ ବହୁତ ହି ପ୍ରାଉଡ୍ ମୋମେଣ୍ଟ। ମୁଁ ଆକ୍ଚୁଆଲି ଯାଉଥିଲି, ଜଣେ ଭଉଣୀ ଡାକିଲେ, ଡାକିକି କହିଲେ ମାନେ ତାଙ୍କର ଯେଉଁ ଟ୍ରାଡିସନାଲ୍ ଅଛି ଯାହା ବି ଗୋଟେ କଲଚର, କହିଲେ ତମେ ମୋର ଗୋଟେ ଭାଇ ଭଳିଆ ହବ। ଆଉ ଏଇଟା ଗୋଟେ ସୌଭାଗ୍ୟ। ମୁଁ ମାନେ ତାଙ୍କର ଗୋଟେ ସିଏ ତାଙ୍କର ଗୋଟେ ଇଏ କରୁଛନ୍ତି, ମାନେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଦେଖନ୍ତୁ ପୁରା।
माही पीछे हो गई, मैं ही आगे हो गई। श्री राम जी आपकी हर मनोकामना पूर्ण करे भाई, और मेरे लिए भी आशीर्वाद मांग लेना कि मेरा दुकान अच्छे से चले और दिन दुगनी रात चौगुनी तरक्की करूं।
करेंगे, अगर मन सच्चा है ना, सब कुछ सही चलता है, सब कुछ सही चलता है।
आज से मैं आपकी बहन हुई और आप मेरे भाई, ठीक है? बोलते हैं कहीं सफर पे जाओ तो गंगा जल और कुछ मीठा खा के जाना। तो पहले तो मैं आपको पानी पिला देती हूँ। श्री रामचंद्र जी की।
दीदी आशीर्वाद भी लेता है ना।
खुश रहो, हमेशा खुश रहो, अच्छा सा आपका सफर तय हो।
बहुत बहुत धन्यवाद। ये मोमेंट एक्चुअली मतलब ये भी क्यों?
नहीं, ये मेरे तरफ से रास्ते में कुछ जाते जाते कुछ खा लेना, ठीक है?
ये मोमेंट ना बहुत कम मिलता है। नहीं, एक्चुअली सही में बोल तो मेरा कोई मतलब सगी बहन नहीं है, बड़े पापा की लड़की, मासी की लड़की है, इसीलिए आप भी एक मेरे बड़ी बहन बन गई आज। बहुत बहुत धन्यवाद आपको।
Welcome, कभी मौका मिले तो फिर आना। ठीक है?
आएंगे जरूर। ये जो प्यार मिला ये तो कंपलसरी बांटना ही है सबके साथ, फिर आएंगे। धन्यवाद बहुत बहुत आपको।
Welcome.
ଚାଲ ଭାଇ, ମାନେ ଏମିତି ହବ ବୋଲି ମୁଁ କେବେ ଜାଣିନଥିଲି।
Mahi Beauty Parlour Fancy Store.
ମାହି ବ୍ୟୁଟି ପାର୍ଲର।
हाँ।
अच्छा, आपका?
हाँ, मेरा।
ବହୁତ ବଢ଼ିଆ। ମାହି ବ୍ୟୁଟି ପାର୍ଲର ଦିଦି ଖୋଲିକି ରଖିଛନ୍ତି। ଆକ୍ଚୁଆଲି ମୁଁ ଯେବେ ଆସିବି ୟାଙ୍କ ପାଖରେ, ସତ କଥା, ଝିଅ ପିଲାଙ୍କ ବ୍ୟୁଟି ପାର୍ଲର, ମୁଁ କିନ୍ତୁ ଫେସିଆଲ ନେଇକି ଯିବି। ଦିଦି, ବହୁତ ବହୁତ ଧନ୍ୟବାଦ। Thank you, welcome. ଭାଇ, ଆକ୍ଚୁଆଲି ଛତିଶଗଡ଼ରେ ଏଇଟା ମାନେ ମୋ ସାଙ୍ଗରେ ଏଇଟା ପ୍ରଥମ ଥର ପାଇଁ ହେଲା ଛତିଶଗଡ଼ରେ। ଆଉ ବାକି ତ ତିନି ଚାରିଟା ଷ୍ଟେଟ୍ ବୁଲିକି ଆସିଲିଣି, କିନ୍ତୁ ଏମିତି କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଟା ହେଲା, ବହୁତ ହି ଖୁସି ଲାଗୁଛି ଆକ୍ଚୁଆଲି। ଚାଲ, ଗୋଟେ ନୂଆ ଭଉଣୀ ମିଳିଗଲା ଭାଇ ମୋତେ ଆଜି। ଚାଲ, ପୁରା ଚାଲି ଚାଲି ହାଲତ ଖରାପ। ବାଟରେ ଯାଉଥିଲେ, ଭାଇ ଜଣକ ଡାକିକି ନେଇକି ଆସିଲେ। ଡାକିଲେ, ତା ସାଙ୍ଗରେ ମୋ ପାଇଁକା ଗଲେ, ଜଳଖିଆ ପତ୍ର ଭଲ ଭଲ ନେଇକି ଆସିଲେ। ମୋତେ କହିଲେ, ଭାଇ, ତମେ 2 ମିନିଟ୍ ବସ। ମୁଁ ଭାଇ ବସିଛି ଏଇଠି, ମୋ ପାଇଁ ଯାଇକି ଜଳଖିଆ ପତ୍ର ଭଲ ମନ୍ଦ ସବୁ ନେଇକି ଆସିଛନ୍ତି। ବହୁତ ହି ହେଲ୍ପିଂ ନେଚର୍ ବାଲା ମିଳିଯାନ୍ତି। ଇଏ ଆକ୍ଚୁଆଲି କ'ଣ କରୁଛନ୍ତି ଜାଣିଛନ୍ତି? ଇଏ ଗୋରକ୍ଷାରେ ଅଛନ୍ତି ପୁରା, ମାନେ ଗାଈକି ବଞ୍ଚେଇବାର ତାଙ୍କ ଦାୟିତ୍ୱ ପୁରା। ଏଇଠୁ ସେ 3 କିଲୋମିଟର ଆରାଉଣ୍ଡ ଭିତରେ ତାଙ୍କ ସାଇକେଲ ନେଇକି ପୁରା ବୁଲନ୍ତି ପୁରା, ଯେଉଁଠି ଯାହା ଗାଈ, ମାନେ ଯେମିତିକି ଏଇଟା ହେଉଛି ପୁରା NH area. ତ NH ଏରିଆରେ ଗାଈମାନେ ବୁଲିଲା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ। ତ ତାଙ୍କ କାମ ହେଉଛି ଗାଈମାନଙ୍କୁ ଯେମିତି କିଛି କୌଣସି ପ୍ରକାରର ଅସୁବିଧା ନ ହୁଏ ଆଉ ଗାଈମାନଙ୍କୁ, ମାନେ ଗାଈମାନେ ଆକ୍ସିଡେଣ୍ଟ ନ ହୁଅନ୍ତୁ। ତ ବହୁତ ହି ବହୁତ ବଡ଼ କାମ ଆକ୍ଚୁଆଲି ସତ କଥା କରୁଛନ୍ତି ଇଏ। ତାଙ୍କ ହୃଦୟ ବି ବହୁତ ବଡ଼, ତାଙ୍କ କାମ ବି ବହୁତ ବଡ଼। तो भाई, बहुत बहुत धन्यवाद आपके काम के लिए। आपने दिया इसके लिए नहीं, आपका जो काम है ना, बहुत बड़ी काम है ये गोरक्षा काम। बहुत, मुझे तो बहुत अच्छा लगा भाई। ତ ମୁଁ ଚାଲିଲି ଏବେ ଟିକେ ଜଳଖିଆ ଖାଇକି ଟିକେ ଏଇଠି ରେଷ୍ଟ କରିବି। ଆଉ ବାକି ଏଇଠି ତ ମୋତେ ଯିବାର ଅଛି, ଆହୁରି 100 କିଲୋମିଟର ବାକି ଅଛି। ବାସ୍, ଏମିତି ହିଁ ଲିଫ୍ଟ ମାଗିବି, ଏମିତି ଯିବି ବାସ୍। କିନ୍ତୁ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହେବା ଆଉ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓରେ। ରହିଲି ମୁଁ,